ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ନାଡ଼ିରୁ ଗୋଟେ ସୁଆଦିଆ ତରକାରୀ କରି ଦେଖେଇବି। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ରୁଟି ଭାତ ଉଭୟ ସହିତ ଖାଇପାରିବେ। ଏହି ନାଡ଼ି ତରକାରୀ ଖାଇଲା ପରେ କୋବି ନାଡ଼ିକୁ କେବେ ବି ଫୋପାଡ଼ିବାକୁ ମନ କରିବେନି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର କରିନେବେ। ଆଗକୁ ଏପରି ଗାଁର ସୁଆଦିଆ ପୁରାତନ କମ୍ ତେଲ ମସଲାର ରୋଷେଇ ସବୁ ଶିଖିବାକୁ ଚାହୁଁଥିଲେ ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଫୁଲକୋବି ନାଡ଼ି ତରକାରୀର ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ ଏଠି ମୁଁ 2ଟା ଫୁଲକୋବିକୁ ନାଡ଼ିକୁ କାଟିକି ନେଇଛି, ଗୋଟେ ଆଳୁକୁ କାଟିକି ନେଇଛି, ମୁଗ ଡାଲି ହାଫ୍ କପ୍ ନେଇଛି। ଏଠି ମୁଁ କିଛି ରସୁଣକୁ ଛେଚିକି ନେଇଛି, 3ଟା କଞ୍ଚା ଲଙ୍କା, ହାଫ୍ ଚାମଚ ବିରି ଡାଲି, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଟମାଟୋ, ଗୋଟେ ପିଆଜକୁ କାଟିକି ନେଇଛି। ବାକି ସାମଗ୍ରୀ ରୋଷେଇ କଲାବେଳେ ଦେଖେଇବି। ଏବେ ଆମେ ଗୋଟେ ପ୍ରେସର କୁକରରେ ଫୁଲକୋବି ନାଡ଼ିକୁ ଦେଇଦେବା। ଏଇଠି ମୁଁ 2ଟା ଫୁଲକୋବି ନାଡ଼ିର ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। କାଟି ସାରିଲା ପରେ ଧୋଇକି ନେଇଛି। ଏବେ ଆମେ ମୁଗ ଡାଲିକୁ ଦେଇଦେବା। ମୁଗ ଡାଲି ଦେଇସାରିଲା ପରେ ଏବେ ଆମେ ଆଳୁକୁ ଦେଇଦେବା। ଏଠି ମୁଁ ଗୋଟେ ଆଳୁକୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏବେ ଆମେ ଗୋଟେ ଗିନା ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ପ୍ରେସର କୁକରର ଘୋଡ଼ଣୀ ଦେଇଦେବା, 2ଟା ସିଟି ଦେଇଦେବା ଫୁଲକୋବି ନାଡ଼ି ସିଝିବା ପାଇଁ। ପ୍ରେସରରେ କଲେ ତରକାରୀ ମାତ୍ର 10 ମିନିଟରେ ହେଇଯିବ। ଏବେ ଆମେ ପ୍ରେସରକୁ ସାଇଡ଼୍ କରିନେବା। ଗୋଟେ କଡ଼େଇ ଗରମ କରିନେବା, ସେଥିରେ ଆମେ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସୋରିଷ, ଜିରା, ବିରି ଡାଲିକୁ ଫୁଟେଇ ନେବା। ଏସବୁ ଫୁଟି ସାରିଲା ପରେ ଏବେ ଆମେ ରସୁଣ ଛେଚାକୁ ଦେଇଦେବା। ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି ନେଇଛି। ଏବେ ଆମେ କଞ୍ଚା ଲଙ୍କାକୁ ଦେଇଦେବା, ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ଆମେ ଏସବୁକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ ପିଆଜ ସହିତ ଭାଜି ନେବା। ଦେଖନ୍ତୁ, ଏଠି ଟମାଟୋ ପିଆଜ ସହିତ ଭଲସେ କଷି ହେଇଗଲାଣି। ଏବେ ଆମେ ସିଝେଇଥିବା ମୁଗ ଡାଲି କୋବି ନାଡ଼ିକୁ ଦେଇଦେବା। ସିଝା କୋବି ନାଡ଼ିକି ଦେଇସାରିଲା ପରେ ଏବେ ଆମେ ଭଲସେ ଘାଣ୍ଟି ନେବା। ଏହି ତରକାରୀ ପ୍ରେସରରେ ତିଆରି କଲେ ମାତ୍ର 10 ମିନିଟ୍ ଲାଗିଥାଏ। ଭାତ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମର କୋବି ନାଡ଼ି ତରକାରୀ ହେଇଗଲା। ଏଇଭଳି ଝୋଳ ଝୋଳ ରଖିଲେ ରୁଟି ଭାତ ସହିତ ଖାଇବାକୁ ଭଲ ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏହି ସମୟରେ ଧନିଆ ପତ୍ର ବି ଦେଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।